ଗଙ୍ଗାଙ୍କୁ 12 ବର୍ଷ ଲେଖାଏଁ 12 ଜଣଙ୍କୁ 144 ବର୍ଷ ତପସ୍ୟା କରି ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ। ପ୍ରଥମରେ କାହାକୁ ଦେଖ, ଗଙ୍ଗା ବୋହିଲେ ତାଙ୍କ ବଂଶେ ଭଗୀରଥ ଜନ୍ମ ହୋଇଲେ, ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ବିଷ୍ଣୁ ବୋଇଲେ ଗଙ୍ଗା ନଖ କୋଣେ ମେରୁ ଶୂଳେ ଛାଡ଼ିଛି,
ଥିଲା, ତୁମେ ଯାଅ ପାଇବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଆରେ ଢମ୍ପା, ପ୍ରଥମରେ ଗଙ୍ଗାଙ୍କୁ 12 ବର୍ଷ ସେବା କଲେ।
ସେବା କଲେ।
ଗଙ୍ଗା ଅଛନ୍ତି ବିଷ୍ଣୁଙ୍କର ନଖ କୋଣରେ।
ନଖ କୋଣରେ।
ବିଷ୍ଣୁଙ୍କୁ 12 ବର୍ଷ ସେବା କଲେ। ବିଷ୍ଣୁ କହିଲେ ମୁଁ ମେରୁଶୂଳ ଋଷିକି ଛାଡ଼ି ଦେଇଛି। ମେରୁଶୂଳ ଋଷିକି 12 ବର୍ଷ ସେବା କଲେ। ଆରେ ଶୁଣି ଭଗୀରଥ ମେରୁଶୂଳେ ଗଲେ ଚଳି, ମେରୁଙ୍କୁ ତୋଷିଲେ ସେହୁ ଘୋର ତପ କରି। ମେରୁ ବୋଇଲେ ଗଙ୍ଗାଙ୍କୁ ଶିବେ ବିବାହ ତାଙ୍କୁ ମାଗି ଆଣ ଯାଇ ତପେ ତୋଷ କରି।
ଦେଲି,
ତହୁଁ ଯାଇ ଈଶ୍ୱରଙ୍କୁ ମାଗନ୍ତେ ଭଗୀରଥ।
ଭଗୀରଥ।
ସେ ବୋଇଲେ ଦେଲି ମୁଁ ବାମନ ପାଦେ।
ପାଦେ ତ।
ବାରସ୍ୱତୀପୁରେ ବାମନ ରହିଛନ୍ତି, ତାଙ୍କୁ ମାଗି ଆଣ ତପେ କରିଣ ତୃପତି। ବାମନ ବୋଇଲେ ତାର ଅର୍ଦ୍ଦଳି ନ ସହି ମେରୁ ବିଳେ ଛାଡ଼ିଛି,
ନ ସହି। ତୁମେ ଯାଅ ପାଇବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଆରେ ଭଗୀରଥ ଗଲେ ମେରୁଶୂଳ ଋଷିକି 12 ବର୍ଷ ତପସ୍ୟା କଲେ।
ଆଚ୍ଛା, ତପସ୍ୟା କଲେ।
ମେରୁଶୂଳ ଋଷି କହିଲେ ମୁଁ ଶିବଙ୍କୁ ବିବାହ ଦେଇ ଦେଇଛି।
ଦେଇ ଦେଇଛି।
ଶିବଙ୍କୁ ଯାଇକିରି 12 ବର୍ଷ ସେବା କଲେ।
ସେବା କଲେ।
ଶିବ କହିଲେ ମୁଁ ମଧ୍ୟ ଗଙ୍ଗାଙ୍କୁ ରଖିନି, ବାମନଙ୍କୁ ଦେଇ ଦେଇଛି।
ଦେଇ ଦେଇଛି।
ବାମନ ମଧ୍ୟ କହିଲେ ମୁଁ ମଧ୍ୟ ଗଙ୍ଗାର ଅର୍ଦ୍ଦଳି ସହି ପାରିଲିନି, ସୁମେରୁ ପର୍ବତର ନେଇକିରି ଢାଳି ଦେଇଛି।
ନାହିଁ, ଢାଳି ଦେଇଛି।
ଯ ତମେ ସୁମେରୁ ପର୍ବତକୁ ତପସ୍ୟା କର।
କର।
ଆରେ ଶୁଣି ଭଗୀରଥ ମେରୁ ଚୂଳେ ଗଲେ ବେଗି।
ବେଗି।
ମେରୁ ବୋଲେ ଐରାବତ ଇନ୍ଦ୍ରୁ ଆଣ ଚାରି ଦନ୍ତ ପ୍ରହାରିଲେ ଯିବି ମୁହି ମର୍ତ୍ତ୍ୟ।
ମାଗି। ମର୍ତ୍ତ୍ୟ।
ତହୁଁ ଯାଇ ଇନ୍ଦ୍ରଙ୍କୁ ମାଗନ୍ତେ ଐରାବତ।
ଐରାବତ।
ପୁଣି ଯାଇକିରି ମେରୁଶୂଳ ଋଷିକି ସୁମେରୁ ପର୍ବତକୁ ତପସ୍ୟା କଲେ 12।
ତପସ୍ୟା କଲେ।
ମେରୁ ପର୍ବତ କହିଲା ଗଙ୍ଗା ମୋର ଗର୍ଭରେ ଅଛନ୍ତି, ବାହାରିବେ କେମିତି?
ଅଛନ୍ତି,
ଐରାବତ ହସ୍ତି ଦନ୍ତ ପ୍ରହାର କଲେ ଗଙ୍ଗା ମୋ ଗର୍ଭରୁ ଇନ୍ଦ୍ରଙ୍କୁ ଯାଇକିରି 12 ବର୍ଷ ତପସ୍ୟା କଲେ।
ବାହାରିବେ। ସେବା କଲେ।
ଇନ୍ଦ୍ର କହିଲେ ମୋ ଆୟତରେ ନାହିଁ, ତମେ ଐରାବତ ହସ୍ତିକି ସେବା କର।
ନା ନା, ସେବା କର।
ଆଉ ଥରେ ଐରାବତ ହସ୍ତିକି 12 ବର୍ଷ ସେବା କଲେ।
ଆଚ୍ଛା।
ଐରାବତ ହସ୍ତି କହିଲା କଣ ଜାଣିଛୁ?
କଣ କହିଲେ?
ଦେଖୁ ଭଗୀରଥଙ୍କୁ ଚାହିଁଣ ବୋଲେ ଐରାବତ, ଗଙ୍ଗାଙ୍କୁ ମର୍ତ୍ତ୍ୟେ ନେବି ଯେବେ ଗଙ୍ଗା ମୋ ଭାର୍ଯ୍ୟା
ଐରାବତ, ହେବ। ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଐରାବତ ହସ୍ତି କହିଲା ଯଦି ମୁଁ ଦନ୍ତ ପ୍ରହାର କରିବି, ଗଙ୍ଗା ଯଦି ମୋର ଭାର୍ଯ୍ୟା ହେବ ତାହେଲେ ଯିବି ଦନ୍ତ ପ୍ରହାର କରିବି।
କରିବି, କରିବି।
ଏକ ପାଟିକନ ପିଲାମାନେ। ଆଉ ଥରେ ଗଙ୍ଗାଙ୍କୁ 12 ବର୍ଷ ସେବା କଲେ। ଦେଖ ଗଙ୍ଗା ବୋଇଲେ ମୋହର ଅର୍ଦ୍ଦଳି ସହିଲେ, ଗଙ୍ଗା ବୋଇଲେ ମୋହର ଅର୍ଦ୍ଦଳି ସହିଲେ, ଭାରିଜା ହୋଇନଥିବି ମୁଁ ତାହାର ତୁଲେ।
ସହିଲେ, ଅଦଳି ସହିଲେ, ତାହାର ତୁଲେ।
ଗଙ୍ଗା ରାଜି ହେଇଗଲେ, ମୋର ତ ଅର୍ଦ୍ଦଳି କିଏ ସହି ପାରିଲେନି, ଯଦି ହସ୍ତି ଐରାବତ ହସ୍ତି ଅର୍ଦ୍ଦଳି ସହିବ ତାର ଭାର୍ଯ୍ୟା ହେଇଯିବ ତେଣୁକରି ଲୋକେ କହୁଛନ୍ତି ଗଜ ମୂର୍ଖ।
ରାଜି ହେଇଗଲେ। ନା, ନିଶ୍ଚୟ ହେବି। ମୂର୍ଖ।
ହରେ ଯିଏ ଜଗତର ମା ଗଙ୍ଗା, ମାକୁ ସ୍ତ୍ରୀ କରିବ ବୋଲିକିରି କହୁଛି, ତେଣୁକରି କଥା ପଡ଼ିଲେ କହୁନାହାନ୍ତି ଗୋଟେ ଗଜ ମୂର୍ଖଟା।
ଗଙ୍ଗା ଗଜ ମୂର୍ଖଟାରେ।
ତାପରେ ଗଙ୍ଗାଙ୍କୁ ଆଉ ଥରେ 12 ବର୍ଷ ସେବା କଲେ।
ସେବା କଲେ।
ଗଙ୍ଗା ବୋଇଲେ ଯଦି ମୋର ଅର୍ଦ୍ଦଳି ସହିବ ତାର ଭାର୍ଯ୍ୟା ହେବି। ଶୁଣି ଐରାବତ ହସ୍ତି ପଛକୁ ଘୁଞ୍ଚିଲା, କ୍ରୋଧ ହୋଇ ଚାରି ଦନ୍ତ ନେଇ ବାହାରିଲା, ତିନି ଦନ୍ତ ବାହାରିଲା ଦନ୍ତେ ଗଲା ଭାଜି, ତ୍ରିଧାର ହୋଇଣ
ଭାଜି। ଗଙ୍ଗା ହେଲେ ଉଦ୍ଭବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ।
ଜନ ହେ।
ଆରେ ଢମ୍ପା,
ଓ
ଯେତେବେଳେ କି ଐରାବତ ହସ୍ତି ତାର ଚାରିଟା ଦାନ୍ତ ପ୍ରହାର କଲା, ବୋଲେ ସଂସାରରେ ଯେତେ ହାତୀ ଅଛନ୍ତି ସବୁ ହାତୀର ଦିଟା ଦାନ୍ତ, ଐରାବତ ହସ୍ତିର ଚାରିଟା ଦାନ୍ତ।
ସମସ୍ତ ଦୁଇଟି ଦାନ୍ତ, ଚାରି ଦାନ୍ତ
ଚାରି ଦାନ୍ତ ପ୍ରହାର କରିବାରୁ ମେରୁ ପର୍ବତରେ ତିନିଟା ଦାନ୍ତ ବାହାରିଲା, ଗୋଟେ ଦାନ୍ତ ଭାଙ୍ଗିକି ରହିଗଲା।
ଭାଙ୍ଗିଗଲା,
ଯୋଉ ତିନିଟା ଦାନ୍ତ ବାହାରିଲା, ଗଙ୍ଗା ସେଠି ତିନି ଧାର ହେଇକିରି ବାହାରିଲେ, ଗଙ୍ଗା, ଯମୁନା, ସରସ୍ୱତୀ।
ବାହାରିଲେ ସରସ୍ୱତୀ
ଆରେ ଗଙ୍ଗାଙ୍କର ମହାସ୍ରୋତେ ଗଜ ଭାସିଗଲା, ଭାସି ଯାଇ ପଶ୍ଚିମ ଦିଗରେ ଲାଗିଲା।
ଭାସିଗଲା, ଲାଗିଲା,
ଗଙ୍ଗାଙ୍କର ସ୍ରୋତକୁ ଐରାବତ ହସ୍ତି ସମ୍ଭାଳି ପାରିଲାନି, ସମ୍ଭାଳି ପାରିଲାନି। ଇଏ ଗଡ଼ି ଗଡ଼ି ଯାଉଛି, ଗଙ୍ଗା ଦେବୀ ତାକୁ ସୁଅରେ ଗଡେଇ ଗଡେଇକିରି ନଉଛନ୍ତି, ପର୍ବତରେ ମେରୁ ପର୍ବତରେ ପିଟି ପିଟିକିରି ଆଣୁଛନ୍ତି।
ପିଟି ପିଟି ଆଣୁଛନ୍ତି,
ହେଲେ ଗଙ୍ଗା ବିଚାର କଲେ, ଇଏ କହିଛି ମତେ ତାର ଭାର୍ଯ୍ୟା କରିବ ବୋଲି, ମା ବୋଲି ନ ଡାକିଲେ ତାକୁ ଛାଡ଼ିବିନି ବୋଲି।
ଭାରିତା କରିବି, ଛାଡ଼ିବାର ନାହିଁ,
ଯେତେବେଳେ ମତେ ମା ବୋଲି ଡାକିବା ତାକୁ ଛାଡ଼ିବି।
ଛାଡ଼ିବି
ଇଏ ଗଡ଼ି ଗଡ଼ି ଯାଉଛି, ଐରାବତ ହସ୍ତି ତାକୁ ଗଡେଇ ଗଡେଇକିରି ସୁଅରେ ନଉଛନ୍ତି।
ନଉଛନ୍ତି,
ଦେଖ ଗଙ୍ଗାଙ୍କର ମହାସ୍ରୋତେ ଗଜ ଭାସି ଯାଇ ପଶ୍ଚିମ ଦିଗରେ, ହସ୍ତିନା ନାମେ କଟକ ସେ ତହୁଁ ଯାଇ ଦକ୍ଷିଣ ଦିୱାରେ ଲାଗିଲା, ବାରୁଣାବନ୍ତରେ ହେ ବହି।
ଗଜ ଭାସିଗଲା, ଦିଗରେ ଲାଗିଲା, ସେଠାରେ ହୋଇଲା, ଲାଗିଲା, ବହିଲା ରାଜ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଆରେ ଢମ୍ପା,
ଓ
ଆରେ ପଞ୍ଚସ୍ଥାନ ଲାଗିବାରୁ ଇନ୍ଦ୍ରଙ୍କ ବାହନ ପଞ୍ଚ କଟକ ହୋଇଛି, ଶୁଣ ହେ ସଭାଜନ।
ଆଚ୍ଛା, ସଭାଜନ
ପାଞ୍ଚଟା ଜାଗାରେ ଲାଗିବାରୁ ପାଞ୍ଚଟା ରାଜ୍ୟ ହେଲା,
କଣ କଣ ସେ ପାଞ୍ଚଟା ରାଜ୍ୟ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣାବନ୍ତ, ହସ୍ତିନା।
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣାବନ୍ତ, ହସ୍ତିନା।
ହସ୍ତି ଲାଗିଥିବା ଯୋଗୁଁ ରାଜ୍ୟର ନାଁ ହେଉଛି ହସ୍ତି।
ହସ୍ତିନା।
ଆଗରେ ଯାଉଛନ୍ତି ଭଗୀରଥ, ପଛରେ ଅଛନ୍ତି ଗଙ୍ଗା।
ଗଙ୍ଗା।
ଯେତେବେଳେ ସମତଳ ଦେଶକୁ ଆସିଲେ, ଐରାବତ ହସ୍ତି ପ୍ରାଣ କଣ୍ଠାଗ୍ରତ ହେଇଗଲାଣି। କହିଲା, ହେ ମା ମରିଯିବି, ତୁ ରକ୍ଷା କରେ ମା, ଛାଡ଼ିଦେ ମତେ।
ହେ ମା ମରିଯିବି ରକ୍ଷା କର ମା, ମା ମରିଯିବି ରକ୍ଷା କର।
ତାକୁ ସେଠି ଛାଡ଼ିଦେଲେ।
ଛାଡ଼ିଦେଲେ, ଯା
କାହାକୁ? ଐରାବତ ହସ୍ତିକି। ଭଗୀରଥକୁ ଡାକିଲେ, କହିଲେ ଶଙ୍ଖଟା ଧରି ତୁ ଆଗରେ ଫୁଙ୍କି ଫୁଙ୍କି ଚାଲେ, ଶବ୍ଦ ଶୁଣି ତୁ ପଛରେ ପଛରେ ଆସିବି।
ଚାଲେ, ଆସୁଛି ଗଙ୍ଗା।
ଆଗରେ ଭଗୀରଥ, ପଛରେ ଗଙ୍ଗା। ଏଥୁ ଅନ୍ତେ ଭଗୀରଥ ଯାନ୍ତି ଗଙ୍ଗା କୂଳେ, ପଥେ କଣ ଋଷି ସଙ୍ଗେ ବହିଲେ
ଗଙ୍ଗା ତୁଲେ ବହିଲେ ଭାବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଏହା ଜ୍ଞାନ କରିବ। ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଆରେ ଯେତେବେଳେ କି ବାଟରେ କଣ୍ୱ ଋଷିଙ୍କର ଆଶ୍ରମ ଅଛି, କଣ୍ୱ ଋଷି ବିଚାର କଲେ ଗଙ୍ଗା ତିନି ଧାର ହେଇକିରି ବହିକିରି ଆସୁଛନ୍ତି, ଆଶ୍ରମଟା ମୋର ଭାସିକିରି ପଳେଇବ, ଇଏ ତ ମହାନ ତପସ୍ୱୀ।
ଅଛି, ଆସୁଛନ୍ତି, ଚାଲିଯିବ, ତପସ୍ୱୀ
ଦେଖ ଗଙ୍ଗାଙ୍କୁ ଦେଖିଣ ଋଷି ପାତି ଦେଲେ କର, ଗଙ୍ଗା ବାସ କଲେ ଆସି ଋଷିଙ୍କ ପଦ୍ମର ମନ୍ତ୍ର ବଳରେ କଣ୍ୱ ଋଷି କଣ କଲେ, ଚଳୁଏ ପାଣି କରିଦେଲେ।
କର ପଦ୍ମର ପାଣି କରିଦେଲେ,
ଏତେ ବଡ ସ୍ରୋତ ଗଙ୍ଗାକୁ ଚଳୁଏ ପାଣି କରିଦେଲେ।
କରିଦେଲେ,
ଆହୁରି ଗଙ୍ଗାକୁ ଦେଖିଣ ଋଷି ଗଙ୍ଗା ବାସ କଲେ ଆସି ଚଳୁ କରି ତାହାଙ୍କୁ ଭକ୍ଷିଲେ କଣ୍ୱ ଋଷି।
ପାତି ଦେଲେ କର ଋଷିଙ୍କ ପଦ୍ମର ଋଷି
ଗଙ୍ଗାଙ୍କୁ ନ ଦେଖି ଭଗୀରଥ ପଛକୁ ଚାହାନ୍ତି, ଇଏ ଚଳୁ କରି ଗର୍ଭରେ ରଖିଦେଲେ।
ରଖିଦେଲେ,
କିଏ? କଣ୍ୱ ଋଷି। ଭଗୀରଥ ପଛକୁ ଦେଖିଲେ ଆଉ ଗଙ୍ଗା ଆଉ ଥରେ କଣ୍ୱ ଋଷିଙ୍କୁ 12 ବର୍ଷ ସେବା କଲେ।
ନାହାନ୍ତି, ସେବା କଲେ।
କହିଲେ, ହେ ଋଷି, ଚାରି ପୁରୁଷ ହେଲାଣି ମୋର ପିତୃପୁରୁଷ ଉଦ୍ଧାର ହେଇପାରୁନାହାନ୍ତି, ଗଙ୍ଗା ପ୍ରବାହିତ ହେଲେ ଉଦ୍ଧାର ହେବେ, ତେଣୁକରି ମତେ ଗଙ୍ଗାଙ୍କୁ ଉଦ୍ଧାର କର ତମେ ଗର୍ଭରୁ।
ହେ ଋଷିବର, ହେଇପାରୁନାହାନ୍ତି, ହେବେ କର
ସେ କହିଲେ, କଣ କରି, ମୁଁ ତ ଚଳୁ କରିଦେଲି, ଗଙ୍ଗା ତ ଗର୍ଭରେ ରହିଲେ, କୋ ଦ୍ୱାରା ଆଖି କାନ ନାକ ପାଟି କୋ ଦ୍ୱାରେ ଛାଡ଼ିବି କୁହ?
କରିଦେଇଛି, ହଁ କୁହ,
ଯଦି ଚକ୍ଷୁ ବାଟେ ଛାଡ଼ିବି ହୋଇବ ଲୋତକ, ଇନ୍ଦ୍ରି ବାଟେ ଛାଡ଼ିବି ବୋଲାଇବ ମୂତ୍ର, ଗୁହ ଦ୍ୱାରେ ଛାଡ଼ିବି ହୋଇବ ଅପବିତ୍ର, ମୁଖ ବାଟେ ଛାଡ଼ିବି ହୋଇବ ଉଚ୍ଛିଷ୍ଟ, ନାସାରେ ଛାଡ଼ିବି ନାସା ମଳି ହେବ, କର୍ଣ୍ଣରେ ଛାଡ଼ିବି।
ତକ ବୋଲାଇବ ପୁତ୍ର ଇଷ୍ଟ ମହାଦୁର୍ଗନ୍ଧ ହେବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଯେତେବେଳେ କି ଭଗୀରଥ କଣ୍ୱ ଋଷିଙ୍କୁ ସେବା କଲେ, 12 ବର୍ଷ ତପସ୍ୟା କଲେ, କଣ୍ୱ ଋଷି କହିଲେ, ଗଙ୍ଗାଙ୍କୁ ଯଦି କୋ ଦ୍ୱାର, ଗଙ୍ଗା ତ ଗର୍ଭରେ ରହିଲେ, କୋ ଦ୍ୱାରେ ଛାଡ଼ିବି?
ତପସ୍ୟା କଲେ,
ଚକ୍ଷୁ ବାଟେ ଛାଡ଼ିବି ଲୁହ ବୋଲିକିରି କହିବ, ଇନ୍ଦ୍ରି ବାଟେ ଛାଡ଼ିବି ମୂତ୍ର ହେଇଯିବ, ପରିସ୍ରା ଦ୍ୱାରା ଛାଡ଼ିଦେଲେ ପରିସ୍ରା ହେଇଯିବ, ଗୁହ ଦ୍ୱାରା ଛାଡ଼ିଦେବି ଅପବିତ୍ର ହେଇଯିବ, ମୁଖ ବାଟେ ଛାଡ଼ି ଉଚ୍ଛିଷ୍ଟ ବୋଲେ ଅଇଁଠା ହେଇଯିବ।
ଅଇଁଠା ହେଇଯିବ।
ଇଏ ଅପବିତ୍ର ହେଇଗଲେ ତମର ପିତୃପୁରୁଷ ଉଦ୍ଧାର ହେବେ ନାହିଁ।
ନାହିଁ।
କଣ କରିବି ବୋଲି ଭାବିଲେ?
କଣ କଲେ?
ଜାନୁରେ ତ୍ରିରେଖା ଋଷି କାଟିଦେଲେ କଣ, ଜାହ୍ନବୀ ନାମଟି ଗଙ୍ଗା କଲେ କ।
କଣ କଲେ? ଧାରଣ
ଜାନୁ ଚିରିକିରି ଜାନୁ ବାଟା ଉଥରେ ଗଙ୍ଗାକୁ ଛାଡ଼ିଲେ।
ଛାଡ଼ିଲେ।
ଜାନୁରୁ ଜାତ ହେଇଥିବା ଯୋଗୁଁ ଗଙ୍ଗାଙ୍କର ନାଁ ହଉଛି ଜାହ୍ନବୀ। ଏ ଯୋଉ ମା ମାଉସୀ କରୁଛନ୍ତି ଜହ୍ନି ଓଷା, ଏଟା ଆମେ ଜହ୍ନି ଓଷା ବୋଲି ଭୁଲରେ କହିଦଉଛେ, ଜାହ୍ନବୀ ଓଷା।
ହଁ, ହଁ, ମାଇକିନା ଲୋକର ପାଟିରେ ହେଲାନି ଯେ ଜହ୍ନି ଓଷା କହିଦେଲେ ନାଇଁ।
ଜାହ୍ନବୀ ବୋଲେ ଗଙ୍ଗା। କଳସୀରେ ଗଙ୍ଗାକୁ ଆଣୁଛନ୍ତି, ପାଣି ମାସ ଯାକ ରଖୁଛନ୍ତି ଆଶ୍ୱିନ ମାସରେ।
ହୁଁ ହୁଁ
ଯେହେତୁ ଗଙ୍ଗାଙ୍କର ତପସ୍ୟା କରିଥିଲେ, ପ୍ରତ୍ୟେକ ଝିଅମାନେ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି।
ହୁଁ ହୁଁ କରନ୍ତି।
ପ୍ରତ୍ୟେକ ଝିଅର ଭବିଷ୍ୟତରେ ଥାଏ ମତେ ଦେବତା ଭଳି ସ୍ୱାମୀଟିଏ ମିଳୁ, ମୋର ପରିବାର ସୁଖରେ କେମିତି ରହୁ।
ମିଳୁ ରହୁ।
ଆରେ ନାରୀମାନଙ୍କୁ ଧର୍ମପତ୍ନୀ ଏଇଥିପାଇଁ କୁହାଯାଇଛି, ସେମାନେ ନିଜ ପାଇଁ କେବେ ମାଗନ୍ତିନି, ମୋର ସ୍ୱାମୀ, ମୋର ପୁଅ, ମୋର ପରିବାର, ଶାଶୁ ଶ୍ୱଶୁର ସମସ୍ତେ କେମିତି ଭଲରେ ରୁହନ୍ତୁ
ନା ନା, ରୁହନ୍ତୁ।
ନା ନାହିଁ।
ହଁ ମାମୁଁ, ଠିକ।
ତେଣୁକରି ସ୍ତ୍ରୀକୁ କାହିଁକି ବଡ଼ ବୋଲି କୁହାଯାଇଛି ସଂସାର।
ହଁ ହଁ ହଁ,
ନିଜେ ରୋଷେଇ କରିବେ, ସମସ୍ତଙ୍କୁ ଖାଇବାକୁ ଦେବେ, ବଳକା ହେଲା ଖାଇଲେ, ନହେଲେ ମଧ୍ୟ ଆରେ ନିଜେ ପରିଶ୍ରମ କରିବେ, ରୋଷେଇ କରିବେ, କିନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବେ।
ସବୁ କାମ, ପାଣି ପିଇକି ଶୋଇଲେ, ନିଜେ ଭୋକରେ ଶୋଇବେ
ବଞ୍ଚିଲା ପରେ ପଛେ ଖାଇବେ, ନହେଲେ ମଧ୍ୟ ନାହିଁ।
ନାହିଁ।
ଦିଅଁ ଦେବତା ପୂଜା କରିବେ, ନିଜ ପାଇଁ ନାହିଁ, ପରିବାରର ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ।
ନା ନା,
ଶାଶୁ ଶ୍ୱଶୁର ସ୍ୱାମୀ ପୁଅ ଝିଅର ମଙ୍ଗଳ କାମନା କରିବା ପାଇଁ ଉପବାସ ରହିକିରି ସେମାନେ ଦିଅଁ ଦେବତା ପୂଜା କରନ୍ତି।
କରନ୍ତି।
କିଏ କରିବ? ତେଣୁକରି ସିଏ ହଉଛନ୍ତି ଘରର ଲକ୍ଷ୍ମୀ, ସିଏ ହଉଛନ୍ତି ଧର୍ମପତ୍ନୀ।
ପତ୍ନୀ, ଠିକ।
ବୁଝିଲୁ? ହେଲେ କଣ ଋଷି କହିଲେ ମୁଁ କରିବି କଣ, କୋଉ ବାଟରେ ଛାଡ଼ିବି? ଜାନୁ ଚିରିକିରି ଛାଡ଼ିଲେ। ଜାନୁରୁ ଜାତ ହେଇଥିବା ଯୋଗୁଁ ନା ହେଲା ଜାହ୍ନବୀ।
ଜାହ୍ନବୀ
ତେଣୁ ଜାହ୍ନବୀ ଓଷାକୁ ଜହ୍ନି ଓଷା ବୋଲି ଆମେ କହୁଛେ ନା ନାହିଁ?
କହୁଛନ୍ତି, ଠିକ।
ଆରେ ଜାନୁରେ ତ୍ରିରେଖା ଋଷି କାଟିଦେଲେ କଣ, ଜାହ୍ନବୀ ନାମଟି ଗଙ୍ଗା କଲେ କ ଧାରଣ।
କଣ ଧାରଣ ହାଣ୍ଡିରେ ରହିଲେ, ହେ ହେ ହେ,
ତହୁଁ ଯାଇ ଶୁଣ୍ଢି ଆଣି ହାଣ୍ଡିରେ ରହିଲେ। ଶୁଣ୍ଢି ଆଣି ଆଉଥରେ ମଦ ହାଣ୍ଡି ଭିତରେ ରଖିଦେଲା। ଆଉଥରେ ଶୁଣ୍ଢି ଆଣିକି 12 ବର୍ଷ ସେବା କଲେ।
ସେବା କଲେ।
ଶୁଣ୍ଢି ଆଣି କହିଲା ମୋର ସଂକେତ ରହିଲା କା ଛାଡ଼ିବି?
କଣ ସଂକେତ?
ହାଣ୍ଡି ଭିତରେ ଅଛି କଣ ନା ସୁରା, ଏଇଟା ମୋର ସୁରା ହାଣ୍ଡିଟା।
ସୁରା
ତେଣୁକରି ସୁରାସୁରୀ ଗଙ୍ଗା ବୋଲି ନାମ ପାଇଥିଲେ।
ପାଇଥିଲେ
ତେଣୁକରି ଗଙ୍ଗାଙ୍କର ନାଁ ହେଲା ସେଠି ଗଙ୍ଗା।
ସୁରାସୁରୀ।
ପଶିଯିବା ଯୋଗୁଁ ଆଜି ସିଏ ପବିତ୍ର ହେଇଯାଇଛି।
ଦ୍ୱିତୀୟ ଗଙ୍ଗା ମଦ ବାରୁଣୀର ବାପା, ଦ୍ୱିତୀୟ ଗଙ୍ଗା ହେଲା,
ସିଏ ହେଇଛି ଦ୍ୱିତୀୟ ଗଙ୍ଗା ବାରୁଣୀ। ବାରୁଣୀ ହେଲେ ତ ଏପଟେ ଉଦ୍ଧାର, ନହେଲେ ସେପଟେ ଉଦ୍ଧାର।
ସେଥିପାଇଁ ଛାଡି ହଉନି ହେଲା,
ହେଲେ ତ ଗଙ୍ଗାରେ ସ୍ନାନ କଲେ ଉଦ୍ଧାର ହବ, ନହେଲେ ସେଇଟା କରିଦେଲେ ମଧ୍ୟ ଉଦ୍ଧାର ହେଇଯିବ, ଦି ପଟ ଯାକ।
ନହେଲେ ମଦରେ ଦୀପର ଦ୍ୱିତୀୟ ତ ଗଙ୍ଗା। ଆଉ
ନାଇଁ ନାଇଁ, ସେ କଥା କରିବନି କେବେ। ସେଇଟା ଉଦ୍ଧାର ନାହିଁ, ସେଇଟା ହଉଛି ନର୍କକୁ ଯିବା ବାଟ, ନର୍କକୁ ଯିବା ବାଟ, ସେ ବାଟ କେବେ କରିବ ନାହିଁ। ଆରେ ଗଙ୍ଗାକୁ କାହିଁକି ଲୋକେ ମଡ଼ା ପରେ ମଧ୍ୟ ହାଡ଼ ଖଣ୍ଡେ ନେଇକରି ପକଉଛନ୍ତି?
କାହିଁକି
ଏଠି ପବିତ୍ର କରିଦେଲେ। କଣ ଋଷି କହିଲେ ମୁଁ ଗଙ୍ଗାଙ୍କୁ ପବିତ୍ର କରିଦଉଛି, ଏ ସଂସାରରେ ଯେତେ ଲୋକ ମରିବେ, ଯେଡ଼େ ବଡ଼ ପାପୀ ହେଇଥାଉ, ତାଙ୍କର ହାଡ଼ ଖଣ୍ଡେ ଯଦି ତୋ ହୃଦୟରେ ପଡ଼ିଯିବ, ସେ ଆତ୍ମା ଉଦ୍ଧାର ପାଇଯିବ।
ହେଇଯିବ?
ତେଣୁକରି ଆମେ ତ ଜାଣିନେ ବାପା ଆମର ନର୍କ ଗଲେ କି ସ୍ୱର୍ଗ ଗଲେ, ଆମେ ଜାଣିନେ।
ନା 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 ନା।
ତେଣୁକରି ଅସ୍ଥି ଖଣ୍ଡିକ ନେଇକରି ଗଙ୍ଗାରେ ପକେଇଦେଲେ ମଧ୍ୟ ସେ ପ୍ରେତ ଆତ୍ମା ଉଦ୍ଧାର ହେଇଯାଏ, ଉଦ୍ଧାର ହେଇଯାଏ। ତେଣୁକରି ଗଙ୍ଗା ହଉଛି ପବିତ୍ର। ତହୁଁ ଯାଇ ଗଙ୍ଗା ଦେବୀ ତାରିଲେ ପାପୀ କୂଳ।
ଶିବରାମ କହେ ଏହା ଭାରତ ଭାବ, ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନ ହେ।
ଏହା ଭାରତ ଭାବ, ଏହା ଜ୍ଞାନ କରିବ। ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଆଜ୍ଞା, ଆପଣ ଯୋଉ ସୁଭଦ୍ରାଙ୍କୁ ଆଜି ମନା କରୁଛନ୍ତି, ମୁଁ କାହିଁକି ଏ କଥାଟି କହିଲି?
ତ
ଗୋଟିଏ ପୁରୁଷ ଗଙ୍ଗାଙ୍କ ଯୋଗୁ ଆଜି ଏଡେ ବଡ ସଗର ବଂଶ ଉଦ୍ଧାର ହେଇଗଲେ। ଗଙ୍ଗାଙ୍କ ଯୋଗୁ ଏଡେ ବଡ ସଗର ବଂଶ ଉଦ୍ଧାର ହେଇଗଲେ, ମୁକ୍ତି ହେଇଗଲେ ନା ନାହିଁ?
ଆଚ୍ଛା, ନିଶ୍ଚୟ।
ଗଙ୍ଗା ସ୍ତ୍ରୀ ନା ପୁରୁଷ?
ଗଙ୍ଗା ସ୍ତ୍ରୀ।
ସ୍ତ୍ରୀ। ଗୋଟିଏ ସ୍ତ୍ରୀ ଯଦି ସଗର ବଂଶକୁ ଉଦ୍ଧାର କରିଦେଲା, ଗୋଟିଏ ନାରୀ କଣ ଗୋଟେ ପୁରୁଷକୁ ଉଦ୍ଧାର କରିପାରିବନି? ବିବାହ ନ ହେବା ପର୍ଯ୍ୟନ୍ତ, ବିବାହ ନ ହେବା ପର୍ଯ୍ୟନ୍ତ ଗୋଟେ ପୁରୁଷର କେବେ ଉଦ୍ଧାର ନାହିଁ। ଗୋଟିଏ ସ୍ତ୍ରୀ ହିଁ ଗୋଟେ ପୁରୁଷକୁ ଉଦ୍ଧାର କରିପାରେ, ନହେଲେ କିଏ ଉଦ୍ଧାର କରିପାରିବେ ନାହିଁ। ପ୍ରଶ୍ନ।